ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆପଣମାନେ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଧନ ପ୍ରେମର କାହାଣୀ। ଧନ ପ୍ରେମର କାହାଣୀ। ଆମେ ଜଗତରେ ତ ଅନେକ ଧନ ପ୍ରେମର କାହାଣୀ ଦେଖୁଛୁ, କିନ୍ତୁ ବାଇବଲରେ ମଧ୍ୟ ଧନ ପ୍ରେମର ଅନେକ କାହାଣୀ ଦେଖୁଛୁ। ଆମେ ଯେଉଁ ଜଗତରେ ବାସ କରୁଛୁ, ଧନକୁ ଲୋକ ଜୀବନ ବୋଲି ଭାବୁଛନ୍ତି ଆଉ କହୁଛନ୍ତି ଧନ ଥିଲେ ସବୁ ହେବ। ତେଣୁ କେତେ ଧନ ଉପାର୍ଜନ କରିବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି। ଆଜି ଦେଶରେ ଧନୀ ସଂଖ୍ୟା ବହୁତ କମ୍। ସେମାନେ ଚାହୁଁଛନ୍ତି ସେମାନେ ଧନୀ ହେବେ ଆଉ ସମସ୍ତେ ତଳିତଳାନ୍ତ ହେବେ। ଆଜି ଦେଶର ଦୁର୍ଗତିର କାରଣ କ'ଣ? ଧନୀମାନେ। ସରକାର କିଛି ମୁଷ୍ଟିମେୟ ଲୋକଙ୍କୁ ହାତରେ ଧରିକି ସେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ବାକି ସମସ୍ତ ଗରିବ ଲୋକମାନଙ୍କର, ନିରାଶ୍ରୟମାନଙ୍କର ପରିସ୍ଥିତି ଆଗକୁ ଆହୁରି କଷ୍ଟଦାୟକ ଥିବ। ତେଣୁ ଆଜି ଆମେ ଟିକେ ଦେଖିବା ଧନ ପ୍ରେମର କାହାଣୀ। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 15 ପଦ। କିନ୍ତୁ ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏଠି ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ସାବଧାନ, ସମସ୍ତ ପ୍ରକାର ଲୋଭ, ଗୋଟିଏ ଲୋଭ ନାହିଁ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ମାନେ ସମ୍ପତ୍ତି ବହୁତ ଅଛି ତାର ମାନେ ନାହିଁ ଯେ ବହୁତ ଶାନ୍ତିରେ ଥିବ। ସମ୍ପତ୍ତି ବହୁତ ଅଛି ତା ମାନେ ନାହିଁ ସେ ନିରୋଗ ରହିବ। ସମ୍ପତ୍ତି ବହୁତ ଅଛି ତା ମାନେ ନୁହେଁ ଯେ ସୁରକ୍ଷିତ ରହିବ। ଗତ ଦିନମାନଙ୍କ ଆମେ ଦେଖିଲୁ ଆମର ଭାରତର ଜଣେ ବହୁତ ବଡ଼ ଶିଳ୍ପପତି, ତାଙ୍କର ପୁଅଟିଏ ଆମେରିକାର ଗୋଟେ ବଡ଼ ହସ୍ପିଟାଲରେ ସେ ମୃତ୍ୟୁବରଣ କଲେ। ଆମର ସହରର, ଭାରତର ନୁହଁ, ତାଙ୍କର ଫ୍ୟାକ୍ଟ୍ରି ଗୁଡ଼ାକ ଦେଶର ଚାରିଆଡ଼େ ଅଛି, କିନ୍ତୁ ପୁଅଟାକୁ ବଞ୍ଚାଇ ପାରିଲେନି। ଜୀବନ ବଞ୍ଚାଇ ପାରିବ ନାହିଁ ପଇସା, ପଇସା ଶାନ୍ତି ଦେଇପାରିବ ନାହିଁ, ପଇସା ସୁରକ୍ଷା ଦେଇପାରିବ ନାହିଁ। ପଇସା ସାଧନ ଯୋଗାଇ ପାରେ, ଶାନ୍ତି ଯୋଗାଇ ପାରେ ନାହିଁ। ପଇସା ସାଧନ ଯୋଗାଇ ପାରେ, ସୁରକ୍ଷା ଦେଇପାରେ ନାହିଁ, ମୃତ୍ୟୁରୁ ବଞ୍ଚାଇ ପାରେ ନାହିଁ। ଏଇଟା ହେଉଛି ଧନ ପ୍ରେମର କାହାଣୀ। ଦେଖିବେ ଲୋକ ଜଗତର ସବୁ ଧନ ଉପାର୍ଜନ କଲା ପରେ ଜାଣିବ ଯେ ସେ ବାୟୁର ପଛରେ ଦୌଡ଼ୁଥିଲା, କିଛି ନୁହଁ। ଏଠି ଆମେ ଦେଖୁଛୁ କ'ଣ? ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣଙ୍କୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଜି ଆମର ଅଭାବ ଅଛି ବୋଲି ଭାବୁଛୁ ଧନ ସବୁ କିଛି, କିନ୍ତୁ ଆପଣ ଦେଖନ୍ତୁ, ବଡ଼ ବଡ଼ ଫିଲ୍ମ ଷ୍ଟାରମାନଙ୍କୁ ଦେଖନ୍ତୁ, ଧନ ଯଥେଷ୍ଟ ଅଛି, ତା ବାଦେ ସେମାନେ ମଦୁଆ ହେଉଛନ୍ତି, ଡ୍ରଗ୍ସ ନେଉଛନ୍ତି। କ'ଣ ପାଇଁ? କିଛି ଗୋଟେ ଖାଲିପଣ ଅଛି ଯାହା ପଇସା ପୁରା କରିପାରୁନାହିଁ। ଦେଖନ୍ତୁ, ଅନେକ ବଡ଼ ବଡ଼ ସୁଶିକ୍ଷିତ ଲୋକମାନେ ଉଚ୍ଚ ପଦରେ ସ୍ଥାପିତ ହେଲା ପରେ ନିଜକୁ ସୁଟ୍ କରିକି ମରୁଛନ୍ତି କାହିଁକି? ସୁଇସାଇଡ଼ କାହିଁକି କରୁଛନ୍ତି? ଅନେକ ବଡ଼ ଘରର ପିଲାମାନେ କାହିଁକି ଛାତରୁ ଡେଇଁ ପଡ଼ୁଛନ୍ତି? କ'ଣ ପାଇଁ? ମାନେ ଦେଖନ୍ତୁ, ଏ ଧନ ସବୁ କିଛି ନୁହେଁ। ଆମ ଦେଶର ଦୁର୍ଗତିର କାରଣ କ'ଣ? ଆମେ ଧନକୁ ଭଗବାନ ବୋଲି ବି କହୁ, ଆମେ ଧନକୁ ପୂଜା ବି କରୁ। ହଁ, ଧନ ପୂଜା ପାଇବାର ବିଷୟ ନୁହେଁ, ଧନ ବ୍ୟବହାର ଯୋଗ୍ୟ ବିଷୟ ଅଟେ। ଆପଣ ଦେଖିବେ ଏଠି ଯେ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ତା ତଳେ କାହାଣୀଟା ଲେଖା ଅଛି। କ'ଣ ଲେଖାଯାଉଛି? ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତ୍ରରେ ବହୁତ ଫସଲ ହେଲା।
ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ମୁଁ କେଉଁ ବ୍ୟାଙ୍କରେ ରଖିବି? ଭାରତର ବ୍ୟାଙ୍କ ରଖିବି ନା ସୁଇସ୍ ବ୍ୟାଙ୍କ ରଖିବି ନା ବିଦେଶର ବ୍ୟାଙ୍କ ରଖିବି? କେଉଁଠି ମୁଁ ରଖିବି? ତାପରେ ଲେଖାଯାଉଛି କ'ଣ? ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି, ସେସବୁରେ ମୋର ଶସ୍ୟ ଦ୍ରବ୍ୟ ସଂଗ୍ରହ କରି ରଖିବି। ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋହର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କ'ଣ କରିବ? ପଇସା ଥିଲେ ବିଶ୍ରାମ କରିବ, ଭୋଜନ କରିବ, ଆମୋଦ କରିବ, ତାଠୁ ଅଧିକ କିଛି କରିପାରିବ ନାହିଁ, ଜୀବନ ବଞ୍ଚାଇ ପାରିବ ନାହିଁ। ପଇସାରେ କ'ଣ କରିପାରିବୁ? ବିଶ୍ରାମ କରିପାରିବୁ, ଭଲ ଘରଟିଏ ବନେଇ ପାରିବୁ, ସେ ଘରେ ବିଶ୍ରାମ ନେଇପାରିବୁ, ଭୋଜନ ଟିକେ କରିପାରିବୁ ଭଲ କରିକି। ହେଲା, ଆଗ ଯାହା ବି ତେଲ ବ୍ୟବହାର କରିଥିଲୁ, ଏବେ ଭଲ ତେଲ ଖାଇବୁ। ଏବେ ସରକାର କହୁଛନ୍ତି ତେଲ ଟିକେ କମ୍ ବ୍ୟବହାର କର, ଗାଡ଼ିରେ ତେଲ ବ୍ୟବହାର କର ନାହିଁ, ଆଉ ତୁମର ଦେହରେ ବି ଖାଇବାର ତେଲ କମାଇ ଦିଅ। ତାପରେ ଆଉ କ'ଣ କ'ଣ କହିବେ କେଜାଣେ, ଜଣା ନାହିଁ। ଆଗକୁ କହିବେ ଲାଇଟ୍ ବେଶୀ ବ୍ୟବହାର କରିବ ନାହିଁ, ଦିନ ବେଳେ ଲାଇଟ୍ ଲଗାଇବ ନାହିଁ, ରାତିରେ ଲଗାଇବ। ପାଠ ବେଶୀ ପଢ଼େଇବ ନାହିଁ, ପାଠ ପଢ଼ିଲେ ଚାକିରି ମିଳିବ ନାହିଁ। କ'ଣ କ'ଣ କହିବେ ତାଙ୍କୁ ଜଣା। ଏବେ ନିଟ୍ ଏକ୍ଜାମ୍ ଏ ବର୍ଷରେ ଆମେ ଦେଖୁଛୁ, ଏଇଟା ମଧ୍ୟ ଲିକ୍ ହେଇଗଲା। ହଁ, ମାନେ ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏକ୍ଜାମ୍ ଗୁଡ଼ାକ ଲିକ୍ ହେଉଛି। ଯେଉଁ ପିଲାମାନେ, ଲକ୍ଷ ଲକ୍ଷ ପିଲାମାନେ ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ଜୀବନ ସହିତ ଖେଳୁନାହାନ୍ତି ସେମାନେ। ପିଲାମାନଙ୍କ ସ୍ୱପ୍ନକୁ ଛାରଖାର କରିଦେଉଛନ୍ତି। ଏଇଟା ହେଉଛି ଅଶିକ୍ଷିତ ସରକାର ଶିକ୍ଷିତ ଲୋକମାନଙ୍କ ଏ ପ୍ରକାର ବ୍ୟବହାର କରିଥାଏ। ଶିକ୍ଷାର ପ୍ରାଧାନ୍ୟତା ନାହିଁ। ଆମେ ଭାବୁଛୁ କ'ଣ ପଇସା ସବୁ କିଛି। କ'ଣ ଲେଖାଯାଉଛି? ବିଶ୍ରାମ କର, ଭୋଜନ କର, ଆମୋଦ କର। ତାଠୁ ଆଉ ତୃତୀୟ କରିବାର କିଛି ନାହିଁ ତାର। ଏଇଟା ଲାଇଫ ପାଇଁ ସିକ୍ୟୁରିଟି କିଛି ନାହିଁ। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହେବ? ଏଇଟା ହେଉଛି ପ୍ରଶ୍ନ, କାହାର ହେବ? ଏଇଟା ହେଉଛି ଧନ ପ୍ରେମର କାହାଣୀ। କାହାର ହେବ? ଆପଣ ଦେଖିବେ ଆମର ଭାରତୀୟ ବ୍ୟାଙ୍କରେ ଅନେକ ଟଙ୍କା ରହିଛି ଯାହାର କେହି ପରବର୍ତ୍ତୀ ଲୋକ ପାଇବା ଲୋକ କେହି ନାହାନ୍ତି, ଏଟା ସେ ନମିନି କରିନାହାନ୍ତି। ମାନେ ଏ ପ୍ରକାର ମାନେ କୋଟି କୋଟି ଟଙ୍କା ବ୍ୟାଙ୍କରେ ରହିଛି, ଶହ ଶହ କୋଟି ଟଙ୍କା ବ୍ୟାଙ୍କ ରହିଛି, କାରଣ ସେମାନେ କାହାକୁ ନମିନି କଲେ ନାହିଁ। ପଇସା ତ ରଖିଲେ, କିନ୍ତୁ ନମିନି କେହି ନାହାନ୍ତି, କେହି ଉଠେଇ ପାରିବନି, ଉଠେଇ ପାରିବ ନାହିଁ। ଏବେ ଆମେ ଦେଖୁଥିଲୁ ଜିତୁ ମୁଣ୍ଡାଙ୍କ କଥା, ଆମେ ସମସ୍ତେ ଜାଣିଛୁ। ଅଳ୍ପ ପଇସା, ଆଦିବାସୀ ଲୋକ। ଆମର ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ାକ ଅଛି, କ'ଣ ପାଇଁ ଅଛି? ଗ୍ରାମ୍ୟ ବ୍ୟାଙ୍କ ଅଛି, ଜଣେ ପାଠ ପଢ଼ି ନାହାନ୍ତି, ଅଶିକ୍ଷିତ ଲୋକ, ଲେଖି ବି ପାରିବେ ନାହିଁ, ସେମାନେ କିଛି ପଇସା ସଞ୍ଚୟ କରିବେ, ଉଠାଇ ପାରିବେ। ସେଇ ପଇସା ଉଠାଇବା ପାଇଁ ଗଲାବେଳକୁ କ'ଣ କହୁଛନ୍ତି? ତମ ଭଉଣୀକୁ ଆଣ। ସେ କହିଲେ ନାଇଁ, ଭଉଣୀ ମରିଗଲା। ମରିଗଲା ବୋଲି ପ୍ରମାଣ କ'ଣ? ସେ ପ୍ରମାଣ ଉଠେଇକି ଆଣିଲା। ଅଶିକ୍ଷିତ ଲୋକ କ'ଣ କରିବେ? ହଁ, ମାନେ ଭାବି ଦେଖନ୍ତୁ, ଆମର ଦେଶର ଦୁର୍ଗତି କାହାକୁ କହିବା, କାହାକୁ କହିବା? ସେଇଟା ମଧ୍ୟ କେଉଁଠି ନାହିଁ, ଆମର ମୁଖିଆଙ୍କର ଜିଲ୍ଲା ସେଇଟା। ସେ ପରିସ୍ଥିତି ଆଗକୁ ଭୟଙ୍କର। ଅର୍ଥ ଅନର୍ଥର ମୂଳ କାରଣ। ସେ ଗରିବ ଲୋକ, ଅଳ୍ପ ଟିକେ ପଇସା, ତା ଘର ବି ଆମେ ଦେଖିଲୁ, ହଁ, ତା ଦେହରେ ଲୁଗା ନାହିଁ, ମାନେ ସାର୍ଟ ପିନ୍ଧି ନାହିଁ, ପାଦରେ ଜୋତା ମଧ୍ୟ ନାହିଁ, ଏପରି ଗରିବ ଲୋକ। ହଁ, କହୁଛନ୍ତି 3 କିଲୋମିଟର ରାସ୍ତାରେ ଚାଲିକି ଆସିଲେ ଭଉଣୀର ଶବ ଧରିକି। ତାପରେ ତ ମିଡ଼ିଆ ଜାଣିଲା, ତାପରେ ତ ପୋଲିସ ଜାଣିଲେ, ପ୍ରଶାସନ ଜାଣିଲେ। ଏଟଲିଷ୍ଟ ଯିବା ସମୟରେ ତ ବ୍ୟବସ୍ଥା କରିଥାନ୍ତେ। ଆସିବା କଥା ଆମେ ଜାଣିଲେ, ଯିବା କଥା ମାନେ ଭାବି ଦେଖନ୍ତୁ, ଆମ ଭିତରେ ନୈତିକତା ବି ଗଲାଣି, ମଣିଷ ପଣିଆ ବି ଗଲାଣି। ଏମିତି ଜଗତରେ ଏ ଧନର ଲୋଭୀମାନଙ୍କ କଥା କ'ଣ କହିବା? ଏଠି ଜଣେ ଲୋକକୁ ଯଥେଷ୍ଟ ଅଛି, କିନ୍ତୁ ତାର ଜୀବନ ସେ ବଞ୍ଚାଇ ପାରିବନି। ଆପଣ ମସ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମାର୍କ ଲିଖିତ ସୁସମାଚାର ଯଦି ଖୋଲିବା, 8 ପର୍ବ ତା 36 ଆଉ 37 ଲେଖାଯାଉଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? କ'ଣ ଦେଇକି ଜୀବନକୁ ଆମେ ବଞ୍ଚାଇ ପାରିବା? ଏଇଟା ହେଉଛି ଧନ ପ୍ରେମର କାହାଣୀ। ଆଜି ଏମିତି ହେଇଗଲାଣି ଯେ ପିଲାଙ୍କ ପାଖରେ ଧନ ହେଲେ ବାପା ମାକୁ 2 ଘଣ୍ଟା ଖାଇବାକୁ ଦେଇପାରୁନାହାନ୍ତି। ସେ ଧନରେ ଗାଡ଼ି କିଣୁଛନ୍ତି, ସେ ଧନରେ ସେମାନେ ଲାକ୍ଜରିୟସ୍ କାର୍ କିଣୁଛନ୍ତି, ଘର ବନାଉଛନ୍ତି, କିନ୍ତୁ ବାପା ମାକୁ ଏକ ମଣିଷ ପଣିଆ ନାହିଁ ଆମର। ଆଉ ଏ ଧନର ପ୍ରେମ କାହାଣୀ, ଏ ଧନ ପାଇଁ କେତେ ଜଣଙ୍କୁ ହତ୍ୟା କଲେଣି, କେତେ ଜଣଙ୍କୁ ବର୍ବରତା ସ୍ତର ସେମାନଙ୍କର ପ୍ରତି ବ୍ୟବହାର କରୁଛନ୍ତି। କାରଣ ଏଇଟା ହେଉଛି ଧନ ପ୍ରେମର କାହାଣୀ। କାରଣ ଧନ କ'ଣ କରେ? ଜଣେ ମନୁଷ୍ୟର ଜୀବନକୁ ବଞ୍ଚାଇ ପାରେ ନାହିଁ। ଲେଖାଯାଉଛି, ମନୁଷ୍ୟ ଯେବେ ସମସ୍ତ ଜଗତ, ଏବେ ଆମ ଦେଶର ଧନୀମାନେ ସେମାନେ ଏସିଆର ଧନୀ ହେଲେଣି, କାଲିକି ପୃଥିବୀର ଧନୀ ହେବେ। ଏସବୁ ଧନୀ ହେଲେ ମଧ୍ୟ ଆପଣା ଜୀବନକୁ ବଞ୍ଚାଇ ପାରିବେ କି? ଗୋଟେ ଦିନ ଆମେ ଦେଖୁଥିଲୁ, ଟାଟା ଷ୍ଟିଲ୍ର ମାଲିକ ଏତେ ବଡ଼ ସାମ୍ରାଜ୍ୟ ତିଆରି କରି ସେ ଚାଲିଗଲେ। ଅବଶ୍ୟ ସେ କିଛି କରୁଥିଲେ, ଗରିବମାନଙ୍କ ପାଇଁ କିଛି କରୁଥିଲେ। ଏମାନେ ତ ଗରିବମାନଙ୍କୁ କିଛି କରୁନାହାନ୍ତି। ଆମର ବିଚାର, ଗରିବ ଲୋକମାନେ ଜଙ୍ଗଲରେ ରହିଛନ୍ତି, ଖଣି ବାହାରିଲେ ସେମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଉଛି, ମାନେ ମଣିଷ ପଣିଆ ନାହିଁ। ଧନ ପାଇଁ ଆମ ଭିତରେ ଆଉ ମଣିଷ ପଣିଆ ରହିନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଏ ଧନ କ'ଣ କରେ? ଜଣେ ଲୋକକୁ ସର୍ବନାଶ କରିକି ଛାଡ଼େ। ତେଣୁ ମୁଁ ଆଜି ଆପଣମାନଙ୍କୁ କହି ରଖେ, ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ଟିକେ ବିବେଚନା କରୁ, ଏ ଧନ ପଛରେ ଯାଇକି ଆମେ ଅସଲ ବିଷୟ ହରାଇ ନାହୁଁ ତ? ଆପଣ ଦେଖନ୍ତୁ, ହିତୋପଦେଶ ତାର ପ୍ରଥମ ଅଧ୍ୟାୟ ତାର 19 ପଦ। କାରଣ ସମସ୍ତ ଧନ ଲୋଭୀର ଗତି ଏହି, ତା ଧନର ଅଧିକାରୀମାନଙ୍କ ପ୍ରାଣ ନାଶ କରେ। ଏଇଟା ହେଉଛି ଧନର ପ୍ରେମ କାହାଣୀର ସାରାଂଶ। କ'ଣ ଯେ ସମସ୍ତ ଧନ ଲୋଭୀର ଗତି ଏହି, ତା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରଇ। ତାର ପ୍ରାଣକୁ ନାଶ କଲା ପରେ ଏକା ଏ ଧନ ଶାନ୍ତି ହେବ। ତେଣୁ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ଧନ ପ୍ରେମ ପଛରେ ଯାଇ ଏ ନୈତିକତା, ମାନବିକତା ଆମେ ନ ହରାଉ। ଆମ ହାତରେ ଯେଉଁ ସମ୍ବଳ ଅଛି, ଅନ୍ୟକୁ ସାହାଯ୍ୟ କରିବା। କେବଳ ନିଜ ପାଇଁ ଚିନ୍ତା କରିବା ନାହିଁ, ଅନ୍ୟ ପାଇଁ ବି ଚିନ୍ତା କରିବା। ଆମ ଦେଶର ଦୁର୍ଗତି ଆଗକୁ ବଢ଼ି ଚାଲିବ। କାହିଁକି? କେବଳ ମୁଷ୍ଟିମେୟ ଲୋକ ହିଁ ସେମାନେ ଭଲରେ ରହିବେ ଆଉ ଅନ୍ୟମାନେ ସବୁ କଷ୍ଟରେ ରହିବେ। ଯେଉଁମାନେ ଧନ ପ୍ରେମ ପଛରେ ଯାଆନ୍ତି, ଶେଷରେ ସବୁ ତ ପାଆନ୍ତି, କିନ୍ତୁ କଲବଲ ହୋଇ ଛଟପଟ ହେଇ ମରନ୍ତି। କାରଣ ଜୀବନ ବଞ୍ଚାଇବା ପାଇଁ ଧନ ସାହାଯ୍ୟ କରିବ ନାହିଁ। ହୁଏତ କିଛି ଦିନ ଆମେ ଭଲ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଇପାରିବା, କିନ୍ତୁ ଶେଷରେ ତ ମରିବାକୁ ପଡ଼ିବ। ଗରିବ ଲୋକ ଗାଁର ହସ୍ପିଟାଲରେ ମରିବ, ଧନୀ ଲୋକ ବଡ଼ ହସ୍ପିଟାଲ ଯାଇ ମରିବ। ମରିବାକୁ ତ ପଡ଼ିବ। କାହାକୁ ସମାଧି ଦିଆଯିବ, କାହାକୁ ପୋତି ଦିଆଯିବ, କାହାକୁ ପୋଡ଼ି ଦିଆଯିବ। କିଛି ଜୀବନର ଭ୍ୟାଲ୍ୟୁ ସେତିକି। ତେଣୁ ଧନର ପ୍ରେମରେ ଆମେ ଆମର ମାନବିକତାକୁ, ଆମର ନୈତିକତାକୁ ନ ହରାଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ କତିକି ଆସୁଛୁ ଆମେ। ପ୍ରଭୁ, ଧନର ପ୍ରେମରେ ଆମେ ବାପା ମାଆଙ୍କୁ ମଧ୍ୟ ଭୁଲି ଯାଉଛୁ। ଧନର ପ୍ରେମରେ ମଣିଷ ପଣିଆ ଭୁଲି ଯାଉଛୁ। ଧନର ପ୍ରେମରେ ହତ୍ୟା କରିବା ପାଇଁ, ଲୋକମାନଙ୍କ ପ୍ରତି ଅସାଧୁ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ପଛାଉନାହୁଁ। ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର, ଆମେ ଯେପରି ମଣିଷ ଭାବରେ ଜୀବନ କାଟିପାରିବୁ। ଧନର ଚିନ୍ତାରେ ପରିବାର ଲୋକମାନଙ୍କ ପ୍ରତି ମଧ୍ୟ ଅମାନୁଷିକ ବ୍ୟବହାର ଆମେ କରୁଛୁ, ସେଥିରୁ ଆମମାନଙ୍କୁ ରକ୍ଷା କର। ଆମ ଦେଶକୁ ଗୋଟେ ପ୍ରଭୁ ମଣିଷକୁ ଭଲ ପାଇବାର ଦେଶ କର। ପ୍ରଭୁ, ଲୋକମାନଙ୍କ ପ୍ରତି ସଦୟ ହେବା ପାଇଁ ଗୋଟେ ହୃଦୟ ଦିଅ। ସହାନୁଭୂତି ଦେଖାଇବା ପାଇଁ ସାହାଯ୍ୟ କର। ଅନ୍ୟ ପ୍ରତି ଅନୁକମ୍ପା ଦେଖାଇବା ପାଇଁ ସାହାଯ୍ୟ କର। ଅନୁଗ୍ରହ କର। ସମସ୍ତ ଚିନ୍ତାର ଭାର ଆପଣଙ୍କ ହସ୍ତରେ ରଖିଲି ପ୍ରଭୁ, ଦୟା କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ଆମର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।